ଏଡିଏମ୍ଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ଭାଇକୁ ମିଟିଂ ଥିବା କହି ହୋଟେଲରେ କାହିଁକି କାଟିଥିଲେ ରାତି? ସବୁ କଥା ଜାଣି କାହିଁକି ମୁହଁ ବନ୍ଦ ରଖିଥିଲେ ଉପରିସ୍ଥ ଅଧିକାରୀ? ସକାଳେ ଭାଇକୁ ଅଫିସରେ ମିଟିଂ ଥିବା କଥା କହିଥିଲେ, ହେଲେ ହୋଟେଲରେ କାଟିଥିଲେ ରାତି। ଆଉ ଗୋଟିଏ ଦିନ ପରେ ପାଖ ପୋଖରୀରୁ ମିଳିଲା ଏଡିଏମ୍ଙ୍କ ମୃତଦେହ। କେମିତି ହେଲା ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ସସ୍ମିତା ମିଞ୍ଜଙ୍କ ମୃତ୍ୟୁ? ହତ୍ୟା ନା ଆତ୍ମହତ୍ୟା, ସେ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ଆଉ ଅନ୍ୟପଟେ ଏଡିଏମ୍ଙ୍କ ମା ଅଭିଯୋଗ କରିଛନ୍ତି ଯେ ସବୁ କଥା ଜାଣିଥିଲେ ଉପରିସ୍ଥ ଅଧିକାରୀ।
ଅଫିସର ମାନେ ଜାଣିଥିଲେ ତ ଆମକୁ ଘରକୁ କାହିଁ ଦେଲେ, ଅନ୍ୟମାନଙ୍କୁ କାହିଁ ପଠେଇଲେ? ସେମାନେ ନିଶ୍ଚୟ ଜାଣିଥିବେ। ହଁ, ଆଉ ଅଫିସିଆଲି, ହଁ, ଅଫିସରେ କ'ଣ ହେଲା ଆମେ ତ ଜାଣିନୁ କି ଆଗରୁ ବି ମାନେ ଅଫିସିଆଲି କ'ଣ ଇଏ ହେଉଥିଲା ସେଟା ତ ଆମେ ଜାଣିନୁ କି ଝିଅ ଆମକୁ କେବେ କହିନାହିଁ। ଅଫିସର ମାନେ ଜାଣିଥିଲେ ଆଉ କାହିଁକି ଏଇଟା ଲୁଚେଇଲେ? ଜାଣି ବୁଝିକି ତାର ମାନେ ଇଏରେ ଚାପ ପକେଇ ଏଗୁଡ଼ା ସବୁ କରିଛନ୍ତି। ଆଉ ଏବେ ଆଣିଲା ପରେ ବି ଆମେ ସବୁ ଏଫଆଇଆର୍ ଦିଆହେଇଛି।
ତେବେ ଟ୍ରାଫିକ୍ ଗେଟ୍ ନିକଟସ୍ଥ ସେନ୍ସରି ପାର୍କ ପରିସରରେ ଥିବା ପୋଖରୀରୁ 35 ବର୍ଷୀୟ ସସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେ ଏଡିଏମ୍ କାର୍ଯ୍ୟାଳୟର ଜମିଜମା ବିଭାଗ ଦାୟିତ୍ୱରେ ଥିଲେ। ପୋଲିସ ମୃତ୍ୟୁ ମାମଲା ରୁଜୁ କରି ଏହି ଘଟଣାର ଏବେ ତଦନ୍ତ ଚଳାଇଛି। ତେବେ ସସ୍ମିତା ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ବୋଲି ଏବେ ସୂଚନା ମିଳିଛି। ତେବେ ଏହା ନିଜ ଚାକିରି କ୍ଷେତ୍ରରେ ସମସ୍ୟା ନା ପାରିବାରିକ ସମସ୍ୟା, ତାକୁ ନେଇ ବି ଏବେ ଦ୍ୱନ୍ଦ୍ୱ ବଢ଼ିଛି। ତେବେ ଗତ ଶୁକ୍ରବାର ଠାରୁ ସସ୍ମିତା ମିଞ୍ଜ ଘରକୁ ଫେରିନଥିଲେ। ଘରକୁ ନ ଫେରିବାରୁ ସସ୍ମିତାଙ୍କ ଭାଇ ଗତ ରବିବାର ସ୍ଥାନୀୟ ଥାନାରେ ତାଙ୍କ ଭଉଣୀ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। କାରଣ ସକାଳେ ଭାଇଙ୍କୁ ସସ୍ମିତା ମିଟିଂ ଥିବା କଥା କହି ଆଉ ଘରକୁ ଫେରିନଥିଲେ। ଆଉ ରାତିରେ ହୋଟେଲରେ ସସ୍ମିତାଙ୍କୁ ପାଇ ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। କିନ୍ତୁ ପରିବାର ଲୋକଙ୍କ ସହ ନ ଫେରିବା ପାଇଁ ସସ୍ମିତା ସିଧାସଳଖ ମନା କରିଦେଇଥିଲେ। ଆଉ ଏହାପରେ ମଙ୍ଗଳବାର ଦିନ ଅପରାହ୍ନରେ ପାଖରେ ଥିବା ପୋଖରୀରୁ ମିଳିଥିଲା ସସ୍ମିତାଙ୍କ ମୃତଦେହ, ଯାହାକୁ ଦେଖି ସୁରକ୍ଷାକର୍ମୀ ଥାନାକୁ ସୂଚନା ଦେଇଥିଲେ। ତେବେ ଏ ଘଟଣା ହତ୍ୟା ନା ଆତ୍ମହତ୍ୟା, ଏନେଇ ତଦନ୍ତ ଚଳାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।